ଅଗ୍ନିକାଣ୍ଡରେ ଜଳିଗଲା ଘର, ପୋଡ଼ିଗଲା ମୂଲ୍ୟବାନ କାଗଜପତ୍ର ସହିତ ସମସ୍ତ ଆସବାବପତ୍ର। ଏଭଳି ଘଟଣା ଘଟିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ କୋଷଭେଟି ଗ୍ରାମ ପଞ୍ଚାୟତର ଗୋଲରା ଗ୍ରାମର ବାସନ୍ତୀ ମହାରଣାଙ୍କ ଘରେ। ଗତକାଲି ବିଳମ୍ବିତ ରାତ୍ରିରେ ବାସନ୍ତୀ ମହାରଣା ତାଙ୍କ ଝିଅ ଶୋଇଥିବା ବେଳେ ହଠାତ୍ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଦେଖୁ ଦେଖୁ ନିଆଁ ବ୍ୟାପକ ଭାବେ ମାଡ଼ି ଚାଲିଥିଲା। ଜୀବନ ବିକଳରେ ସେମାନେ ବାହାରକୁ ଆସି ଚିତ୍କାର କରିଥିଲେ। ଚିତ୍କାର ଶୁଣି ଗ୍ରାମର ଲୋକମାନେ ନିଆଁକୁ ଆୟତ୍ତ କରିବାକୁ ପ୍ରୟାସ କରିଥିଲେ। ପରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏବେ ବି ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଏହି ଘଟଣାରେ ଘରର ସମସ୍ତ ଆସବାବ ସହିତ ଝିଅ ବାହାଘର ପାଇଁ ରଖାଯାଇଥିବା ସୁନା ଗହଣା ଜଳି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ସ୍ଥାନୀୟ ଆର୍ଆଇ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟାଙ୍କ ପ୍ରତିନିଧି ପୀଡ଼ିତାଙ୍କୁ ଏକ ମାସର ରାସନ ସାମଗ୍ରୀ ଦେବା ସହିତ ପଞ୍ଚାୟତ ତରଫରୁ ଆବଶ୍ୟକ ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି। କିନ୍ତୁ ସର୍ବସ୍ୱାନ୍ତ ହୋଇ ବେସାହାରା ହୋଇଥିବା ବିଧବା ବାସନ୍ତୀ ମହାରଣା ଦୁଃଖକୁ ଦୂର କରିବା ପାଇଁ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା ପାଇଁ ଦାବି ହେଉଛି।
କଣ ନିଆଁ ଲାଗିଲା ଗତକାଲି ରାତିରେ?
ନିଆଁ ତ କେମିତି କ'ଣ ଲାଗିଲା, ମୁଁ ଶୋଇଥିଲି, ସେ କହିପାରିବିନି। ଦେଖିଲା ବେଳକୁ ତ ଜଳୁଛି। ଆଉ ମୁଁ ତ ମାଇପି ଲୋକ, ଏ ଘରେ ତ ମୁଁ ନଥିଲି ଏକୁଟିଆ, ଡାକି ଡାକି ସବୁ ପୋଡ଼ି ଜଳିଗଲା। ଆଉ ଜିନିଷପତ୍ର ଯାହା ସବୁ କିଣିଥିଲି ପିଲା ପାଇଁ ସବୁ ପୋଡ଼ି ଜଳିଗଲା, ସୁନା ରୂପା।
କେମିତି କଣ ମା ପରିବାର କେମିତି କଣ?
ପରିବାର ଆଉ କେମିତି ଚଳେ? ମୋର ଧନ ନାହିଁ, ଜନ ନାହିଁ, କିଛି ନାହିଁ। ମୁଁ ମାଗି ଯାଚିଲା ଭଳିଆ ଚଳେଇ। କିଛି ମୋର ବିଲ ନାହିଁ, ବାରି ନାହିଁ, କିଛି ନାହିଁ। ମୁଁ ବହୁତ ଦୁଃଖରେ ଚଳୁଛି।
ମାନବିକତା ଦୃଷ୍ଟିକୋଣରୁ ପଞ୍ଚାୟତ ଏଭଳି ବିପଦରେ ଏବଂ ଏଭଳି ଦୁର୍ଦ୍ଦିନରେ ସେ ପରିବାର ପାଖରେ ଛିଡ଼ା ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ।
ଆଜ୍ଞା, ଦୁର୍ଦ୍ଦିନରେ ଗୋଟେ
ଯେଉଁମାନେ ପୂର୍ବବର୍ତ୍ତୀ କ୍ଷମତାଧୀନ ଥିଲେ, ସେମାନେ ତାର ଉତ୍ତର ଦେଇପାରିବେ। ଯେତେବେଳେ ଆମ ନଜରକୁ ଆସିଛି, ଆମେ ତାକୁ ଗୁରୁତ୍ୱର ସହିତ ବିଚାର କରୁଛୁ ଏବଂ ତୁରନ୍ତ ଏ ସମସ୍ୟାର ସମାଧାନ କରିବୁ।
କି ନା ଦମକଳ ବାହିନୀ ବାଲା ଆସିଲେ। ସେମାନେ ଆସିଲା ପରେ ସେ ଟାଙ୍କିଟାକୁ ଉଦ୍ଧାର କଲେ। ତାପରେ ତ ବହୁତ ଜିନିଷ ତାର କ୍ଷତି ହେଇଛି। ସେ ସାଧାରଣ ଲୋକ, ଗରିବ ନିରୀହ ଲୋକଟା, ତାର ବହୁତ ଜିନିଷ କ୍ଷତି ହେଇଛି। ତାର ନାବାଳକ ପୁଅ, ଝିଅଟା ବି ବିବାହିତ ଝିଅ, ବହୁତ ଜିନିଷପତ୍ର ଝିଅ ପାଇଁ ରଖିଥିଲା। ଘରର ସାମଗ୍ରୀ, ଚଳିବା ସାମଗ୍ରୀ ବହୁତ ଥିଲା, ସବୁ ସେଗୁଡ଼ା ନଷ୍ଟ ହେଇଯାଇଛି।
ଆର୍ଆଇଙ୍କ ସହିତ କଥା ହେଇଥିଲୁ, ତହସିଲଦାରଙ୍କ ସହିତ କଥା ହେଇଥିଲୁ, ବିଡ଼ିଓଙ୍କ ସହିତ କଥା ହେଇଥିଲୁ, ଚେୟାରମ୍ୟାନଙ୍କ ସହିତ କଥା ହେଇଥିଲୁ, ସମସ୍ତଙ୍କ ସହିତ କଥା ହେଇଥିଲୁ ସରକାରୀ ସୁବିଧା ପାଇଁ। ଏବଂ ସକାଳୁ ସକାଳୁ ମଧ୍ୟ ସେମାନେ ଆସିକିନା, ଆର୍ଆଇ ଆସିକି ଇନକ୍ୱାରି କରି ତାଙ୍କର ଯେଉଁ ଇନିସିଆଲ ସହଯୋଗ ସେ କରିଛନ୍ତି, ଯେଉଁ ପଲିଥିନ୍ ବ୍ୟବସ୍ଥା କରିଛନ୍ତି। ସେ ଯେଉଁ ଅତ୍ୟନ୍ତ ଅଭାବ ଅନଟନ ଭିତରେ ସେ ରହୁଥିଲେ, ଖାଇବା ପିଇବାଠୁ ଆରମ୍ଭ କରି ଯାବତୀୟ ଜିନିଷ ଯାହା ଥିଲା ସେ ଘରେ ସବୁ ପଡ଼ିଯାଇଛି। ଖାଇବା ଜିନିଷଠୁ ଧରି ଲୁଗାପଟଠୁ ଧରିକିନା ତାଙ୍କର ଯେଉଁ ସୁନା ଗହଣା ଅଳ୍ପ କିଛି ସେ ସଞ୍ଚୟ କରିଥିଲେ ଝିଅର ବାହାଘର ପାଇଁ, ସେଗୁଡ଼ା ମଧ୍ୟ ପଡ଼ିକି ସବୁ ସ୍ମାସ୍ ହେଇଯାଇଛି। ତେଣୁ ଆମେ ଆମ ତରଫରୁ, ସରପଞ୍ଚଙ୍କ ପ୍ରତିନିଧି ତରଫରୁ, ମୋ ତରଫରୁ ମଧ୍ୟ ଆମେ ଗୋଟେ ଇନିସିଆଲ ଗୋଟେ ମାସକର ରାସନ ବ୍ୟବସ୍ଥା ମଧ୍ୟ କରିଛୁ। ସରକାରୀ ବେସରକାରୀ ସ୍ତରରେ ଯେତେ ଯାହା ସୁବିଧା ସମ୍ଭବ ହେବ ଆମ ଦ୍ୱାରା ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବୁ, ଯେହେତୁ ସେ ଜଣେ ନିହାତି ନିଡି ଲୋକ।
ମୋର ବିଶେଷ କରି ଅନୁରୋଧ ସରକାରଙ୍କ ପାଖରେ, ତହସିଲଦାର, ଆର୍ଆଇ ତାକୁ ତାଙ୍କର ଯଦି ସଠିକ କ୍ଷତିପୂରଣ ଦେବ, ବିଶେଷ ଆମ ଗାଁ ସହିତ ଆମ ପଞ୍ଚାୟତ ଖୁସି ହେବେ। ମୁଁ ଏତିକି ନିବେଦନ ରଖୁଛି ସରକାରଙ୍କ ପାଖରେ।
ବ୍ରହ୍ମଗିରିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।